ଅନବରତ ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ସ୍ଥାନରେ ଲୋକମାନେ ପାଣି ଘେରରେ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁର ରାଧାକୃଷ୍ଣ ପଡ଼ାବାସୀ ବର୍ଷା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ଆମର ପଡ଼ା ବନ୍ୟା ହଉଛେ। କାଲି ଲଗୁନ ଆମେ ଖାଇବାର ନାଇଁ କି ପିଇବାର ନାଇଁ, ଆମକେ କିଏ ଆସିକରି ଦେଖବାର ନାଇଁ। ଆମର ଚାଉଳ ସବୁ ଉଲେଇ ନେଇଗଲା। ଆମର କପଡ଼ା ଲତା ପିନ୍ଧବାକେ ପୁଣି କିଛି ନେଇ ନା। ଘରେ 5 ଫୁଟ ପେନ୍ ବସିଛେ, କେନ୍ତା କରି ରାନ୍ଧି କରି ଖାଇମୁ? ସମିତି ଆଜ୍ଞା ଘରେ ଲିଆ ମିକ୍ସଚର ଦୁଟା ଆନି ଦେଲେ ଛୁଆ ମାନେ ଖେଇଛନ୍।
ସରକାର କେନ୍ତା କଲେ ସୁବିଧା ହେବା?
ସରକାର ଆମକେ ଉଚା ଜାଗା ନେ ନି କରି ରଖନ୍ ଆର୍ ଆମକେ ଇଛନ୍ 8-10 ଦିନ ସରକାର ଆମକେ ସୁବିଧା କରନ୍। ଆମେ କେନ୍ତା କରି ନହେଲେ ରହିପାରମୁ ଆର୍ ଖେମୁ କେନ୍ତା କରି? ଆମର ଘରେ ଯାହା ଫଟୋ ଘିଚ ଯେ କେତେ ଫୁଟ ପାଣି ବସିଛେ, ସେଟା ତମେ ନାପି କରି ନିଅ ଆର୍ କୁହବ। ଆମେ ଇଛନ୍ 8 ଦିନ ତକ ବି ଯିଏ ଧରି ପାରେ ଆମର ଘରେ।
ତେବେ ନେହେନା ଗାଁର ତଳିଆ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ସରକାର ଦେଇଥିବା ଜାଗାରେ ଘର କରି ରହୁଛନ୍ତି ଲୋକମାନେ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଦାଉ ସାଜିଛି ଲଗାଣ ବର୍ଷା। ସୁନ୍ଦରୀ ନଦୀରେ ବନ୍ୟା ହେବାରୁ ରାଧାକୃଷ୍ଣ ପଡ଼ାକୁ ପାଣି ପଶି ଆସି ଘର ଭିତରେ ଜମିଛି ଆଣ୍ଠୁଏ ପାଣି। ତେଣୁ ଲୁଗାପଟା, ରୋଷେଇ ସାମଗ୍ରୀ, ଚାଉଳ, ଡାଲି ସବୁ ଭିଜି ଯାଇଥିବାରୁ ସେମାନେ ରୋଷେଇ କରି ନପାରି ଛୋଟ ଛୋଟ ଛୁଆମାନଙ୍କୁ ଧରି ଭୋକରେ ଆଉଟୁ ପାଉଟୁ ହେଉଥିଲେ। ଏହି ଖବର ପାଇବା ପରେ ନେହେନା ପଞ୍ଚାୟତର ସମିତି ସଭ୍ୟା ଲୀଳା ରାଉତରାୟ ପହଞ୍ଚି ଲୋକମାନଙ୍କୁ ଆବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
କେନ୍ତା ହେଲା ଏଇ ଜମିନ ବାଡ଼ି?
ବର୍ଷା ହେଇଗଲା 7 ଦିନ 8 ଦିନ ଆଜ୍ଞା, ଯେ ଆମର ତିଖାଲି ଡ୍ୟାମ୍ ଚାରି ପାଞ୍ଚଟା କପାଟ ଖୋଲିଦେଲେ 10ଟା, ଯେ ଆମେ ଧାନ ଚଉଲ ରୋପେଇଥିନୁ, ରାଗ ଉଧାର କନୁ ପଇସା ଆରୁ ସେଟା ଆମର୍ ଜମିନକେ କୁଡ଼ି ଦେଲା ଯେ ଆମେ କେନ୍ତା କରି ପରିବାର ଆମେ ଜିମୁ? ଆମକେ ସରକାର ଆମକେ ଏମିତି ନେଇ ଦେଲେ ସହଯୋଗ। ଆମର ସୁନ୍ଦର ନଏନ୍ ଫାଡ଼ି ଦେଲା ଯେ ଆମେ ଗାଧି ଯିବା ରାସ୍ତା ହେ, ରାସ୍ତା ବି ଆମକେ ସିଢ଼ି ଦରକାର ହେ ଆଜ୍ଞା। ସିଢ଼ି କରିଦେଲେ, ଦୁଇ ସାଇଡ୍ ପଖାନ ବସେଇଦେଲେ ଆମର ଜମିନ ବଞ୍ଚବା, ନହେଲେ ଇନ୍ତି ଇନ୍ତି ସବୁ ବର୍ଷ ହଉଥିବ।
ତ ଏଇ ଚାଷ ମାନଙ୍କର ଅବସ୍ଥା କେନ୍ତା ଅଛି ଏବେ?
ଚାଷ କରିଥିନୁ, ଧାନ ରୋପିଥିନୁ, ସେ ଚାଷକେ ଓହଲେଇ ନେଇଗଲା।
ତେବେ ନେହେନା ଗାଁର ରାଧାକୃଷ୍ଣ ପଡ଼ାବାସୀ ଅତି ଦୟନୀୟ ଅବସ୍ଥାରେ ଥିବାର ଖବର ପାଇ ଖଡ଼ିଆଳ ବିଧାୟକଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାକାର ସ୍ଥିତି ଅନୁଧ୍ୟାନ କରି ଜାଣିବାକୁ ପାଇଥିଲେ ଯେ ସରକାର ଲୋକଙ୍କୁ ଯୋଗାଇ ଦେଇଥିବା ଜାଗା ଅତି ତଳିଆ ଅଞ୍ଚଳ ହୋଇଥିବାରୁ ବାରମ୍ବାର ପାଣି ମାଡ଼ି ଯାଉଥିବାରୁ ପଡ଼ାବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର କିପରି ସମାଧାନ ହୋଇପାରିବ କି ଅନ୍ୟତ୍ର ଏମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ, ସେ ନେଇ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଧାୟକଙ୍କ ପ୍ରତିନିଧି।
ମୁଁ ଏବେ ଆସିଥିଲି ଖରିଆର ବ୍ଲକର ରାଧାକୃଷ୍ଣ ପଡ଼ା ନେହେନା ଜିପିର ଇନକେ ଆସିଥିଲି। ଇନେ ଅତି ଦୟନୀୟ ଦୟନୀୟ ଅବସ୍ଥାରେ ଲୋକମାନେ ବସବାସ କରୁଛନ୍। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ପଡ଼ା ଏବଂ କିଛି ହରିଜନ ବି ଅଛନ୍ ଇନେ। ଇନେ 2008 ମସିହାରେ ବି ଇନେ ବନ୍ୟା ଜଳ ପ୍ରବାହିତ, ମାନେ ଯେନ୍ ହିସାବରେ ହେଇଥିଲା ବନ୍ୟା, ସେତ୍କି ବେଲକେ ଇମାନେ ହେନ୍ତା 3 ଦିନ ଖଣ୍ଡେ ଏମାନେ ଘରେ ରହି ନାଇଁ ପାରି ଯାଇକରି ଅନ୍ୟତ୍ର ସ୍କୁଲ ଫୁଲ ଅଲଗା ଜାଗାରେ ଏବଂ ପଞ୍ଚାୟତରେ ରହିଥିଲେ। ଆଜି ମଧ୍ୟ ସେ ପ୍ରକାର ଅବସ୍ଥା ହେଇଛେ। ଏଇଟା ଟିକେ ତଳିଆ ଅଞ୍ଚଳ। ଇନେ ବିସ୍ଥାପିତ, ଇମାନେ ବିସ୍ଥାପିତ ମାନକେ ସରକାର ଇ ଜାଗା ଦେଇଥିଲା। ଏଇଟା ତଳିଆ ଅଞ୍ଚଳ ହେଇଥିବାରୁ ଲୋକଙ୍କର ଡିମାଣ୍ଡ ଅଛି। ଇନେ ଏଇଟା ତଳିଆ ଅଞ୍ଚଳ ହେଇଥିବାରୁ ଆମେ ସରକାରକେ ନିବେଦନ କରୁଛୁ ଯେ ଆମକେ ଟିକେ ଉପର ଅଞ୍ଚଳରେ ଆମକେ ଜାଗା ଦିଅ ବୋଲିକରି ପଡ଼ାବାସୀ ଡିମାଣ୍ଡ କରୁଛନ୍। ଆଜି ମୁଇଁ କଲେକ୍ଟର ସାଙ୍ଗେ କଥା ହେଇଛେ, ଅଲରେଡ଼ି ଆପଏଣ୍ଟମେଣ୍ଟ ବି ନେଇଛେ କଲେକ୍ଟର ସାଙ୍ଗେ। କଲେକ୍ଟର ମୋତେ ଡାକିଛନ୍। ମୁଇଁ ଏମ୍ଏଲ୍ଏ ପ୍ରତିନିଧି ଭାବରେ ଆସିଛେ ଅଧିରାଜ ପାଣିଗ୍ରାହୀର ଏବଂ ଦେଖୁଛେ ଅତି ଦୟନୀୟ ଅବସ୍ଥାରେ ଅଛନ୍। ଏଟାକେ ଆଜି ଯାଇକରି ମୁଇଁ କଲେକ୍ଟର ପାଖରେ ନିଶ୍ଚିତ ଭାବରେ ଜଣାବି ଏବଂ ଯେନ୍ମାନେ ଘର ପାଇଛନ୍ ତ ପାଇଛନ୍ ଏବଂ ଯେନ୍ମାନେ ନେଇ ପାଇ ଆଜି ସେମାନକେ କାଣା ସ୍କିମ୍ ଅନ୍ତ୍ୟୋଦୟ ଯୋଜନାରେ ଅଲଗା ଯେନ୍ମାନେ ନେଇ ପାଇ ଅନ୍ତ୍ୟୋଦୟ ଯୋଜନାରେ ସେମାନଙ୍କର ଆଧାର କାର୍ଡ଼ ନେଇକରି ଆଜି ଆମର ସମିତି ମେମ୍ବର ମାଧ୍ୟମରେ ନେଇକରି ଆମେ ଚେୟାରମ୍ୟାନ୍କେ କହିକରି ଆମେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରମୁ ଏବଂ ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରମୁ। ଏବଂ ଏ ବର୍ତ୍ତମାନ ବି କାଲିଠାରୁ ଆଜି ପର୍ଯ୍ୟନ୍ତ ଏବେ ବି ଘର ଭିତରକେ ପଶି ନାଇଁ ହେବାର। ରାତିରେ 10 ବଜେ 11 ବଜେ ମୋତେ ଫୋନ୍ କରିଥିଲେ ସମିତି ମେମ୍ବର ତଥା କିଛି ରିପୋର୍ଟର ଏବଂ ରାତିରେ ଆସି ନାଇଁ ହଉଥି, ରାସ୍ତା କଟି ଯାଇଥିଲା, ଇନକେ ଆସବାର୍ ଲାଗି ବି ରାସ୍ତା ନେଇଥି। ଏବଂ ଆଜି ମୁଇଁ ଯାଇକରି କଲେକ୍ଟରକୁ ନିଶ୍ଚିତ ଭାବରେ ଜଣାବି ଆପଣମାନଙ୍କର ଦୁଃଖ ଏବଂ ଏ ପଡ଼ାର ସୁଖ ସୁବିଧା ଲାଗି ଅଧିରାଜ ପାଣିଗ୍ରାହୀ ସବୁବେଳେ ରେଡ଼ି ଅଛନ୍ ଏବଂ ଯେନ୍ମାନଙ୍କର ଘର ନେଇ ନା ଆମେ ଘର ଦେବୁ। ଯଦି ଇନେ ଯଦି ଘର ତିଆରି କରାଯିବା ଯଦି ବେଲେ ବି କେନ୍ତା ଢିପ ଅଞ୍ଚଳରେ କରାଯିବା, ଟେକ୍ନିକାଲ ଲୋକକେ ପଠାମୁ ଆମର ଜେଇ ମାନକେ ଏବଂ ଢିପ୍ କରିକରି କେନ୍ତା ଘର ତିଆରି କରାଯିବା ସେ ବ୍ୟବସ୍ଥା ମଧ୍ୟ କରାମୁ। ଏବଂ ରାସ୍ତା ତ ବିଲକୁଲ ନାହିଁ, ମାନେ ଇ ପଡ଼ାକେ ରାସ୍ତା ମଧ୍ୟ ଇ ବର୍ଷ ଆମେ କରାବାର ବ୍ୟବସ୍ଥା କରାମୁ ଏବଂ ସିଏଫ୍ସି ଏସ୍ଏଫ୍ସିରେ ଅନ୍ତର୍ଭୁକ୍ତ କରିକରି ରୋଡ଼ ମଧ୍ୟ ବନାମୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।